ବିଭିନ୍ନ ଗୋଷ୍ଠୀ ତଥା ବିଭିନ୍ନ ବର୍ଗର ଜନସମୂହଙ୍କ ମଧ୍ୟରେ ପୁଷ୍ଟିଜନିତ କାରଣଗୁଡ଼ିକୁ ହଟାଇବା ପାଇଁ ଭାରତ ଅନେକ ଦିନ ଧରି ଚେଷ୍ଟା ଚଳାଇ ଆସିଛି। ଆଜିର ଦିନରେ ଆମ ଦେଶ ପାଇଁ ଏହା ଏକ ବିରାଟ ପ୍ରତିବନ୍ଧକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ, ଅପପୁଷ୍ଟି ଜନିତ ପୁଷ୍ଟିହୀନତା ଯୋଗୁଁ ଭାରତରେ ପ୍ରତିବର୍ଷ ପାଖାପାଖି 1.3 ନିୟୁତ ଶିଶୁ ମୃତ୍ୟୁବରଣ କରୁଛନ୍ତି। ଆଉ କେତେକ ହିସାବରୁ ଜଣାଯାଏ, ଭାରତରେ ପୁଷ୍ଟିହୀନତାର ଦୀର୍ଘକାଳୀନ ପ୍ରଭାବଜନିତ ସମସ୍ୟାଗୁଡ଼ିକ ପାଇଁ ପ୍ରତିବର୍ଷ ପ୍ରାୟ 350 କୋଟି ଟଙ୍କା ବ୍ୟୟ ହୋଇଥାଏ। ଅପପୁଷ୍ଟି ଯୋଗୁଁ ଜନ୍ମରୁ ଏକ ବର୍ଷ ମଧ୍ୟରେ ଶିଶୁ, ବଢ଼ନ୍ତା ଶିଶୁ ଏବଂ ମାମାନେ ରୋଗରେ ପଡ଼ିବା ସହିତ ମୃତ୍ୟୁମୁଖରେ ପଡ଼ିଥାନ୍ତି। ପ୍ରାୟ 50ରୁ ଅଧିକ ସଂଖ୍ୟକ ଶିଶୁ ମୃତ୍ୟୁ ଅପପୁଷ୍ଟିଜନିତ ହୋଇଥାଏ। ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଥିଲେ ବି ଭାରତୀୟ ଶିଶୁମାନେ ଆବଶ୍ୟକତା ଅନୁଯାୟୀ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି। ଲାନସେଟ୍ ସିରିଜର ତଥ୍ୟ ଅନୁଯାୟୀ 35 ଲକ୍ଷ ମା ଏବଂ ଶିଶୁଙ୍କର ଅପପୁଷ୍ଟି କାରଣରୁ ମୃତ୍ୟୁ ହେବା ସହିତ ଏହା 35% ଶିଶୁ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ରୋଗର କାରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କେରସାନୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ଓ ୟୁନିସେଫ ଆନୁକୂଲ୍ୟରେ ଅତିଶୟ ପୁଷ୍ଟିହୀନତା ପରିଚାଳନା ପାଇଁ ସଚେତନତା ଓ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟର 5ଟି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଫ୍ରଣ୍ଟଲାଇନ୍ ୱାର୍କରମାନେ ଉପସ୍ଥିତ ଥିଲେ। ଯୋଜନା ଅନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଅତିଶୟ କୁପୋଷଣ ରୋଗୀଙ୍କୁ 3ଟି ଏନ୍ଥ୍ରୋପୋମେଟ୍ରିକ୍ ଡିଭାଇସ୍ ମାଧ୍ୟମରେ ଚିହ୍ନଟ କରାଯିବା ସହିତ ତାଙ୍କୁ ପ୍ରତିଦିନ ସେହି ପୁଷ୍ଟିହୀନତାକୁ ଦୂର କରିବା ପାଇଁ 100 ଗ୍ରାମର ଏକ ପୌଷ୍ଟିକ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯିବ। ଏହିପରି 16 ସପ୍ତାହ ପ୍ରଦାନ କରିବା ପରେ ଆବଶ୍ୟକ ହେଲେ ସେମାନଙ୍କୁ ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପଠାଯିବ। ପୂର୍ବରୁ ଜିଲ୍ଲାରେ 44.4% ଅତିଶୟ କୁପୋଷଣ ଶିଶୁ ଥିବାବେଳେ ବର୍ତ୍ତମାନ ତାହା କମି 33% ହୋଇଥିବା ଜଣାପଡ଼ିଛି। ୟୁନିସେଫ ଦ୍ୱାରା ଏହି ଯୋଜନା କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପାଇଲଟିଂ କରାଯାଇଥିବା ଓ ସଫଳ ହେଲେ ଆଗାମୀ ଦିନରେ ଅନ୍ୟ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଥିବା ଆଇସିଡିଏସ୍ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ମମିତା ମହାନ୍ତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ପାତ୍ର, ସିଏମ୍ଏମ୍ର କୋଅର୍ଡିନେଟର ସ୍ୱାଗତିକା ମହାପାତ୍ର, ୟୁନିସେଫର ସନ୍ତୋଷ ବେହେରା ଓ ସିଆଇଏନ୍ଆଇର ଡକ୍ଟର ମିତାଲି ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଉଛି ମମତା ମହାନ୍ତି। ମୁଁ ଏଠି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛି ଆଇସିଡିଏସ୍ରେ। ତ ଆଜିର କାର୍ଯ୍ୟକ୍ରମଟି ମୁଖ୍ୟତଃ ଆମର ଅତିଶୟ କୁପୋଷଣ ଶିଶୁମାନଙ୍କ ନିମନ୍ତେ ହେଉଛି, ଯେଉଁଥିରେ କି ଆମେ ସେନ୍ସିଟାଇଜ୍ କରିବାକୁ ଯାଉଛୁ ପିଆର୍ଆଇ ମେମ୍ବର ଆଉ ଫେଡେରେସନ୍ ମେମ୍ବର ଆଉ ଜିକେଏସ୍ ମେମ୍ବର ଆଉ ଡିଷ୍ଟ୍ରିକ୍ଟ ଅଫିସିଆଲ ଯେଉଁମାନେ ଅଛନ୍ତି। ତ ଏ କାର୍ଯ୍ୟକ୍ରମଟି ଆମର ଆରମ୍ଭ ହୋଇସାରିଲାଣି କୋରାପୁଟ ଜିଲ୍ଲାରେ। ତ ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ଆମେ ସଚେତନ କରୁଛୁ। ତା ସହିତ ଆମେ ଯେଉଁ ଅତିଶୟ କୁପୋଷଣ ଶିଶୁ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେସିଫିକ୍ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆମେ ଆଇଡେଣ୍ଟିଫାଇ କରିବୁ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ତିନୋଟି ଆନ୍ଥ୍ରୋପୋମେଟ୍ରିକ୍ ଡିଭାଇସ୍ରେ, ଇନଫାଣ୍ଟୋମିଟର, ଷ୍ଟେଡ଼ିଓମିଟର ଆଉ ୱେଇଂ ସ୍କେଲ୍ ଦ୍ୱାରା ଆଇଡେଣ୍ଟିଫାଇ କରାହେବ ସାମ୍ ଚିଲଡ୍ରେନକୁ। ସେଇ ଯେଉଁ ସାମ୍ ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କୁ ଆମର ପ୍ରତିଦିନ ଗୋଟେ 100 ଗ୍ରାମ ପ୍ୟାକେଟ୍ର ଖାଦ୍ୟ ଆମେ ଦେବୁ, ଯେଉଁଟାକି ଆମେ ଖାଦ୍ୟ ଔଷଧ କହୁଛୁ ବର୍ତ୍ତମାନ ଛତୁଆ ସେଇଟା। ତ ସେଇ ଛତୁଆରେ ଆମର ମିଶୁଛି ଗହମ, ବାଦାମ, ବୁଟ, ଚିନି, ଅମୁଲ ପାଉଡ଼ର ଏବଂ ଭେଜିଟେବଲ୍ ଅଏଲ୍, ଯେଉଁଟାକି ସେମାନଙ୍କୁ ଗୋଟେ ଫୁଡ଼୍ ଆଣ୍ଡ ସେମାନଙ୍କର ଫର୍ଟିଫାଇ ଫୁଡ଼୍ ଏଇଟା କୁହାଯାଉଛି, ଯେମିତିକି ତାଙ୍କ ନର୍ମାଲ ଯେଉଁ ଖାଦ୍ୟ ଖାଉଛନ୍ତି, ଯଦ୍ୱାରା କି ସେମାନେ କୁପୋଷଣର ଶିକାର ହେଇଛନ୍ତି, ଯେଉଁଟାକି ତାଙ୍କ ପାଇଁ ପୋଷଣ ଯୋଗାଇ ଦେଇପାରୁନି। ତ ଏଇ ଖାଦ୍ୟଟି ଦେବା ଦ୍ୱାରା ସେମାନେ କ'ଣ ହେବେ ନା ଖାଇବେ, ଆଉ ସେମାନଙ୍କର ସାଇଡ଼୍ ବାଇ ସାଇଡ଼୍ ବିଏଚ୍ଏନ୍ଡିଟା, ଯେଉଁଟା ଆମ ସିମାମ କ୍ଲିନିକ୍ ଭାବରେ ଡେଜିଗ୍ନେଟେଡ଼ ହେଉଛି, ଯେଉଁଥିରେ କି ସେମାନେ ଟ୍ରିଟମେଣ୍ଟ ବି ପାଇବେ। ତ ଟ୍ରିଟମେଣ୍ଟ ହେବ, ତା ସହିତ ଖାଦ୍ୟ ଆମେ ଦେବୁ, ଆଉ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ପ୍ରୋଗ୍ରେସଟା ହେବ। ଏଇଟା ହେଉଛି 16 ସପ୍ତାହର ଆମେ କାର୍ଯ୍ୟକ୍ରମଟି। ତ ପ୍ରତି ସପ୍ତାହ ତାଙ୍କ ପ୍ରୋଗ୍ରେସକୁ ମପାଯିବ ଆମେ, ଯେଉଁଟାକି ବିଏଚ୍ଏନ୍ଡି କ୍ଲିନିକ୍ରେ ଦେଖାଯିବ। ଓଜନ ନେଇକି ପ୍ରତି ସାପ୍ତାହିକ ସେମାନଙ୍କର ଓଜନ, ଉଚ୍ଚତା ଆଉ ଲମ୍ବ ନିଆଯିବ ଆଉ ସେମାନଙ୍କ ପ୍ରୋଗ୍ରେସଟିକୁ ମାପିବୁ। ତ ଗୋଟେ ପିଲା ଯେତେବେଳେ ସିମାମ କ୍ଲିନିକ୍କୁ ଆସିବ, 16 ସପ୍ତାହ ରହିବ, ତାପରେ ତାକୁ ଆମେ ସିମାମ କ୍ଲିନିକ୍ରୁ ଡିସଚାର୍ଜ କରିବୁ। ଯଦି ତା ଭିତରେ ଯଦି କୌଣସି ପିଲାଙ୍କର ସିଭିୟରିଟି ହେଲା ବା ହେଲ୍ଥ କମ୍ପ୍ଲିକେସନ୍ସ ହେଲା, ସେମାନଙ୍କୁ ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପଠାହେବ। ତ ବେସିକାଲି ମୋଟାମୋଟି ଭାବରେ ଏଇଟା ଗୋଟେ ଫୋକସ୍ ପ୍ରୋଗ୍ରାମ, ଯେଉଁଟାକି ଅତିଶୟ କୁପୋଷଣ ଶିଶୁମାନଙ୍କ ପାଇଁ। ଆଉ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଏଇଟା ପାଇଲଟିଂ ହେଉଛି ବର୍ତ୍ତମାନ। ଯଦି ଏଠି ସଫଳ ଭାବରେ ଆମେ ଏ କାର୍ଯ୍ୟକ୍ରମଟିକୁ କରିପାରିଲୁ, ତାହେଲେ ଆଉ ବାକି 28ଟି ଜିଲ୍ଲାରେ ଏଇଟା ସ୍କେଲ୍ ଅପ୍ ହେବ। ତ ଆଶା କରୁଛୁ ଯେ ଏହା ଦ୍ୱାରା ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ବି ଆମେ ସେନ୍ସିଟାଇଜ୍ କରିବୁ। ଆଜି କାଲି 2 ଦିନ ଧରିକି ଆମେ ବ୍ଲକର ସବୁ PRI member ନୁହନ୍ତୁ, 2 ଜଣ ସରପଞ୍ଚ ଆଉ ବ୍ଲକ ଚେୟାରମ୍ୟାନକୁ ଆମେ ସଚେତନ କରୁଛୁ। ତା ସହିତ ଫେଡେରେସନ୍ ଆଜି 5ଟି ବ୍ଲକ ଆସିଛନ୍ତି ଆଉ କାଲି ବାକି ବ୍ଲକ ଆସିବେ। ଆଉ ଏଇଭଳି ଭାବେ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।